ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ସ୍ବାସ୍ଥ୍ୟକେନ୍ଦ୍ରରେ ଫଳ ବାଣ୍ଟିଲେ କର୍ମୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ବିଜୁ ଜୟନ୍ତୀ ପାଳନ କରାଯାଇଛି। ବୈପାରିଗୁଡ଼ା ବିଜେଡି କର୍ମୀମାନଙ୍କ ପକ୍ଷରୁ ମଧ୍ୟ ବୈପାରିଗୁଡ଼ାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟଠାରେ ଦଳୀୟ କର୍ମୀମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ସହ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଫଳ ବଣ୍ଟନ କରିଥିଲେ। ତେବେ ଦଳୀୟ କର୍ମୀମାନେ ଦାବି ରଖିଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ଉଚିତ। ଓଡ଼ିଶାର ବହୁ ଦୁଃଖୀ, ନିରୀହ, ଅସହାୟମାନଙ୍କୁ ବିଜୁବାବୁ ସାହାଯ୍ୟ ଏବଂ ସହଯୋଗ କରୁଥିଲେ ଏବଂ ତାଙ୍କ ସୁପୁତ୍ର ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓ, ମନୋଜ କୁମାର ମହାପାତ୍ର, ସାଥୀରାମ ନାୟକ, ଲକ୍ଷ୍ମଣ ନାରାୟଣ ପାଢ଼ୀ, ବାବୁନି ମହାନ୍ତି, ପ୍ରଦୀପ କୁମାର ଗୌଡ଼, ମିଡିଆ ସେଲ୍ ସନ୍ତୋଷ ପଟ୍ଟନାୟକ, ଅଶୋକ ଦାସ, ଭାଗୀରଥୀ ମୁର୍ଜିଆ, ଜିଲ୍ଲା ସାଧାରଣ ସମ୍ପାଦକ ଆର୍ ଦମ୍ଭିକା ରାଓ, ବାବୁଲା ମହାନ୍ତି, ସଦାନନ୍ଦ ମଲ୍ଲିକଙ୍କ ସହ ବହୁ ବରିଷ୍ଠ ଏବଂ ଯୁବକର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।